शाश्वतमप्रमेयमनघं निर्वाणशान्तिप्रदं ब्रह्मा शम्भुफणीन्द्रसेव्यमनिशं वेदान्तवेद्यं विभुम्। रामाख्यं जगदीश्वरं सुरगुरुं मायामनुष्यं हरि। वन्देऽहं करुणाकरं रघुवरं भूपालचूडामणि। नान्या स्पृहा रघुपते हृदयस्मदीये सत्यं वदामि च भवानिखिलान्तरात्मा। भक्ति प्रयच्छ रघुपुङ्गवनिर्भरामि कामादिदोषरहितं कुरु मानसं च। रामायण के रसिक वर भक्तराजमति धीर, आइए सुवासन लीजिए तेज पुंज कपिवीर। परमात्मा परमेश्वर सच्चिदानंद आनंद कंद चिरचिन्मय सुन्दर भक्तवत्सल भगवान श्री रघुनाथଙ୍କ ଚରଣ କମଳ ତଳେ ଦାସର କୋଟି କୋଟି ପ୍ରଣାମ। କଲ୍ୟାଣମୟୀ ଅଖିଳ ଭୁବନ ପାବନୀ ଜଗତର ଜନନୀ ଜଗଦମ୍ବା ମାତେଶ୍ୱରୀ ଅଭୟ ବରଦା ମା ଜାନକୀ ମହାରାଣୀ, ଭକ୍ତାଗ୍ରଗଣ୍ୟ ଜ୍ଞାନାଗ୍ରଗଣ୍ୟ ପରମ ଭାଗବତ ସ୍ୱରୂପ ବଜରଙ୍ଗବଲି ଶ୍ରୀ ହନୁମାନଜୀ ମହାରାଜ। ଏବଂ ଆଜିର ଆଲୋଚ୍ୟ ପ୍ରସଙ୍ଗ, କେଡ଼େ ତପସ୍ୱୀ, ଧୈର୍ଯ୍ୟବାନ, ବୀର୍ଯ୍ୟବାନ, ଜ୍ଞାନବାନ, ସଂଯମୀ ଏବଂ ପୂର୍ଣ୍ଣ ଚିତ୍ତବୃତ୍ତିକି ନିରୋଧ କରିଥିବା ବ୍ୟକ୍ତିକୁ ମୋହ ଯେ ସମ୍ପୂର୍ଣ୍ଣ ଭାବରେ ଫସେଇ ଦିଏ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ଅବକାଶ ନାହିଁ। ସେଇଭଳି ଗୋଟିଏ ପ୍ରସଙ୍ଗ ଶ୍ରୀରାମଚରିତ ମାନସ ଅବତାର ବାଦ ବା ଅବତାର ହେତୁରେ ଆସନ୍ତି ନାରଦଙ୍କର ମୋହ ପ୍ରସଙ୍ଗ। ଦକ୍ଷ ପ୍ରଜାପତିଙ୍କ ଠାରୁ, ମୋ କହିବାର ତାତ୍ପର୍ଯ୍ୟ, ଦକ୍ଷ ପ୍ରଜାପତିଙ୍କର ସମସ୍ତ ସନ୍ତାନମାନଙ୍କୁ ତପସ୍ୟାରେ ରତ କରେଇ ଦେଇଥିବା ନାରଦ ମହର୍ଷିଙ୍କୁ ଦକ୍ଷ ଅଭିଶାପ ଦେଇଥିଲେ, ତୁମର ମନୋବୃତ୍ତି କେଉଁଠାରେ ସ୍ଥିର ରହିବ ନାହିଁ। କିନ୍ତୁ ନାରଦ ମନୋବୃତ୍ତିକି ସ୍ଥିର କରିବା ପାଇଁ ଗିରିରାଜ ହିମାଳୟର ଉତ୍ତୁଙ୍ଗ ଶିଖରରେ ପହଞ୍ଚିଲେ। ଏକ ଉତ୍ତମ ସୁନ୍ଦର ପରିବେଶ, ତପସ୍ୟାରେ ନିମଗ୍ନ ହେଲା ଭଳି ସୁନ୍ଦର ସ୍ଥାନଟିଏ ନିର୍ବାଚିତ କଲେ ଏବଂ ସେଇ ଗିରି ଗହ୍ୱରରେ ନିଜକୁ ସଂଶ୍ଳିଷ୍ଟ କରି ତପସ୍ୟାରେ ରତ ହେଲେ। ଶାସ୍ତ୍ର କୁହନ୍ତି, ହିମଗିରି ଗୁହା ଏକ ଅତି ପାବନ, ବହ ସମୀପ ସୁର ସରି ସୁହାବନି, ଆଶ୍ରମ ପରମ ପୁନୀତ ସୁହାବ, ଦେଖେ ଦେବ ଋଷି ମନ ଅତି ଭାବ, ନିରଖି ଶୈଲ ସରି ବିପିନ ବିଭାଗ, ଭୟ ରମାପତି ପଦ ଅନୁରାଗ। ଆମେ ଯଦି ଯାହାକୁ ଧ୍ୟାନ କରୁଛେ, ଯିଏ ଆମର ଧ୍ୟେୟ, ତାଙ୍କ ପ୍ରତି ଯଦି ସମ୍ପୂର୍ଣ୍ଣ ଚିତ୍ତବୃତ୍ତିକି ସମର୍ପଣ କରିବା, ତାକୁ ଧ୍ୟାନ କୁହାଯାଏ। ଆଉ ଧ୍ୟାନରେ ନିମଗ୍ନ ହେଲା ବେଳେ ମନ ଅନ୍ତଃକରଣରେ ନିବିଷ୍ଟ ହେବା ଦରକାର, ବାହ୍ୟ ବସ୍ତୁରୁ ସମ୍ପୂର୍ଣ୍ଣ ମନକୁ ହଟେଇ ଆଣିବା ଦରକାର। ନାରଦଙ୍କ ପକ୍ଷରେ ବା କ'ଣ ଅସମ୍ଭବ ଅଛି, ଯିଏ ପରମାତ୍ମାଙ୍କର ପରମ ଭକ୍ତ? ନାରଦଙ୍କର ମନୋବୃତ୍ତି ପରମାତ୍ମାଙ୍କର ଚରଣ ଯୁଗଳେ ସମ୍ପୂର୍ଣ୍ଣ ସ୍ଥିର ହେଇଗଲା। ତ୍ୟକ୍ତ୍ୱା ସଦୁଶ୍ଚ ଦସୁରଚିତରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠାର୍ଯ୍ୟ ବଚସାଂ ଯଦଗାଦରଣ୍ୟ ମାୟାମୃଗଦୈତ୍ୟେ ଅସ୍ମିତ ମନ୍ୱଧାବୋ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ପରମାତ୍ମାଙ୍କ ଚରଣାରବିନ୍ଦରେ ପୂର୍ଣ୍ଣ ସ୍ଥିର ହେଇଗଲା। ତପସ୍ୱୀ ନାରଦ ତପସ୍ୟା କରୁଛନ୍ତି ଭଗବାନଙ୍କର ପଦଯୁଗଳକୁ, ଆଉ ତନ୍ମଧ୍ୟରେ ସେ ନିଜକୁ ସଂଶ୍ଳିଷ୍ଟ କରିଦେଇଛନ୍ତି। ସେଇ ଯୋଉ ପ୍ରେମାନନ୍ଦ ଅନୁଭବ କରୁଛନ୍ତି, ତାକୁ ଅନ୍ୟ ବା କାହିଁକି ଜାଣିବ? ଦେବରାଜ ଇନ୍ଦ୍ର ମନରେ ଭାବିଲା କି ମୋର ସମ୍ପୂର୍ଣ୍ଣ ଇନ୍ଦ୍ର ବିଭୂତିକି ନେବା ପାଇଁ ବା ଇନ୍ଦ୍ର ସମ୍ପଦକୁ ନେବା ପାଇଁ ବୋଧେ ନାରଦ ତପସ୍ୟା କରୁଛନ୍ତି। ତେଣୁ ସେ ନାରଦଙ୍କର ତପସ୍ୟା ଭଗ୍ନ କରିବା ପାଇଁ ରମ୍ଭାଦି ଦେବାଙ୍ଗନା ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ରମ୍ଭାଦି ସୁରବେଶ୍ୟାମାନଙ୍କୁ ପଠେଇଲା ନାରଦଙ୍କର ତପସ୍ୟା ଭଗ୍ନ କରିବା ପାଇଁ। ଶାସ୍ତ୍ର କହିଛନ୍ତି ତାଙ୍କ ସହିତ ମଧ୍ୟ କାମଦେବକୁ ପ୍ରେରଣ କରାଇଲା, ଯାହାଙ୍କୁ ମଦନ ମନ୍ମଥ ମାର ବୋଲି କୁହାଯାଏ। ଏ ସମସ୍ତଙ୍କୁ ନେଇ ଯେତେବେଳେ ପ୍ରେରିତ ଦେବରାଜ ଇନ୍ଦ୍ରର ସୈନ୍ୟମାନେ ନାରଦଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଆସିଲେ, ସନ୍ଥ ଗୋସ୍ୱାମୀ ଗୋଟେ ସୁନ୍ଦର ଦୋହା ଲେଖିଛନ୍ତି।
ସୁଖ ହାଡ଼ ଲେ ଭାଗ ସଠ ଶ୍ୱାନ ନିରଖେ ମୃଗରାଜ, ଛିନ ଲେହି ଜନି ଜାନ ଜଡ଼ ତିମି ସୁରପତି ନ ଲାଜ।
କୁକୁର ସିନା ଶୁଖିଲା ହାଡ଼ ନେଇକରି ଯାଏ, କିନ୍ତୁ ବାଟରେ ମୃଗରାଜ ସିଂହକୁ ଦେଖି ବିଚାର କରେ, ଏ କଣ ମୋଠାରୁ ହାଡ଼ ନେଇଯିବ କି? ଦେବରାଜେନ୍ଦ୍ର, ତୁମ ସମ୍ପତ୍ତି ପ୍ରତି କେବେ ବି ହେଲେ ମହାଭକ୍ତ ନାରଦଙ୍କର ଅଭୀପ୍ସା ନାହିଁ। ତମେ ଏମାନଙ୍କୁ କାହିଁକି ପଠେଇଛ? ଏମାନେ କଣ କରିପାରିବେ? ରମ୍ଭାଦିକ ସୁର ନାରୀ ନବୀନା ସକଲ ସମସର କଲା ପ୍ରବୀଣା କରତ ଗାନ ବହୁ ଦାନ ତରଙ୍ଗା ବହୁବିଧି କ୍ରୀଡ଼ଇ ପାନି ପତଙ୍ଗା। ନୃତ୍ୟ ତ ଏମାନେ କଲେ, ବସ୍ତୁତଃ ଫଳ କଣ ହେଲା? କିଛି ହେଲା ନାହିଁ। କାହିଁକି? ଭଗବାନ ଯାହାକୁ ରକ୍ଷା କରିବାକୁ ଥିବେ, ବଡ଼ ରଖବାର ରମାପତି ଯାସୁ ସୀମକି ଚାପି ସକେ କୋଇ ତା ସୀମା କେ ସ୍ପର୍ଶ କରିପାରିବେନି। ରକ୍ଷା କରିବା ପାଇଁ ଯାହାକୁ ସ୍ୱୟଂ ନାରାୟଣ ଥିବେ, ଭଗବାନ ଥିବେ, ରାମ ଥିବେ। ଶେଷରେ କାମଦେବ
ସହିତ ସହାୟ ସଭିତ ତେ ମନିହାରେ ମନ ମୈନ, ଗହସି ଯାଇ ମୁନି ଚରଣ ତବ କହି ସୁଖ ଆରତ ବୈନ।
କାମଦେବ ଚରଣ ତଳେ ପଡ଼ିଗଲେ। ନାରଦ ହସିଲେ। ନାରଦ କହିଲେ, କାମ, ତମେ ମୋ ପାଦ ତଳେ ପଡ଼ିଛ ଯେ? ପ୍ରଭୁଜୀ, ଆପଣଙ୍କୁ ହରେଇବାକୁ ଆସି ମୁଁ ନିଜେ ହାରିଗଲି। ସେତିକିବେଳେ କାମନା ହାର ମାନିଯାଏ ଯେତେବେଳେ ବିଶ୍ୱ ଚିନ୍ତାମଣି ବିଶ୍ୱ ନାୟକ ରକ୍ଷା କରିବାକୁ ଥାଆନ୍ତି। ତେଣୁ ନାରଦ ଏ ସ୍ଥଳରେ ପରମାତ୍ମାଙ୍କ ଚରଣରେ ମନୋନିବେଶ କରିଥିଲେ ବୋଲି କାମକୁ ପରାଜିତ କଲେ। ଯେତେବେଳେ ନିଜତ୍ୱ ଉପରେ ପ୍ରାଧାନ୍ୟ ଦେଲେ, ଅହମ୍ଭାବ ଆସିଲା, ସେତେବେଳେ ନାରଦ ବ୍ରହ୍ମାଙ୍କ ପାଖରେ ତାଙ୍କର କୀର୍ତ୍ତି ବର୍ଣ୍ଣନା କଲେ। ତ ବ୍ରହ୍ମା ବି ତିଆରିଲେ, ପିତା ଯଦି ପୁତ୍ରକୁ ନ ତିଆରିବ ଆଉ ତିଆରିବ କିଏ? କିନ୍ତୁ ଶଙ୍କର ଭଗବାନ ନାରଦଙ୍କୁ ସୁନ୍ଦର ଉପଦେଶ ଦେଇଛନ୍ତି। କଣ କହିଛନ୍ତି? କହିଲେ, ନାରଦ, ମୋ କଥା ଟିକେ ଶୁଣ।
ବାର ବାର ବିନବହୁ ମୁନି ତୋହି, ଜିମି यह कथा सुनाबहु मोहि। तिमि जब हरि सुनबहु कबहु, चलेउ प्रसंग दुरायहु तबहु।
ମୋର ଅନୁରୋଧ ରକ୍ଷା କର। ଏକଥା ଭଗବାନ ବିଷ୍ଣୁକୁ ଶୁଣିବେ। ଶୁଣିବା ବାଲା କଣ ଥିଲେ? ନାରଦ। କାହିଁକି ବା ଶୁଣିବେ, କଣ ଦରକାର? ଅହಂ ଯେତେବେଳେ ନିବାସ କରେ ସେତେବେଳେ କେବେ ବି ହେଲେ ସୁନ୍ଦର ଉପଦେଶ ଭଲ ଲାଗେ ନା। ନାରଦ କହିଲେ, ତୁମେ କାମକୁ ଜିଣିଛ ବୋଲି କଣ ତୁମର ମାନ୍ୟତା ରହିବ? ମୁଁ କାମକୁ ଜିଣିଛି ମୋର ମାନ୍ୟତା ରହିବ? କାହିଁକି ଏତେ ଈର୍ଷାବାଦ? ଓଲଟା ବୁଝିଲେ ଶଙ୍କର ଭଗବାନଙ୍କୁ ନାରଦ। ନାରଦ ଆସିଲେ, ଶଙ୍କର ହସିଲେ।
ଶମ୍ଭୁ ଦୀନ୍ହ ଉପଦେଶ ହିତ, नहीं ନାରଦ के सोहन। ଭରଦ୍ୱାଜ କୌତୁକି ସୁନହୁ, ହରେ ଇଚ୍ଛା ବଲବାନ।
ଭଗବାନଙ୍କର ଇଚ୍ଛା ହିଁ ବଳବାନ। ନାରଦ ମହର୍ଷି ଗଲେ କୋଉଠିକି? ପ୍ରକୃତରେ ଶମ୍ଭୁଙ୍କର ଉପଦେଶକୁ ଅବମାନନା କରି ବୈକୁଣ୍ଠପୁରରେ ଉପସ୍ଥିତ ହେଲେ ମହର୍ଷି ନାରଦ। କିନ୍ତୁ ବୈକୁଣ୍ଠ ବିହାରୀ ଶ୍ରୀ ହରି ବିଷ୍ଣୁ ଯେତେବେଳେ କମଳିନୀ ଜଗଜ୍ଜନନୀ ଦୟାମୟୀ କୃପାମୟୀ ଭଗବାନଙ୍କର କ୍ଷୀରସାଗର ଗର୍ଭରେ ଅନନ୍ତ ସାଇ ବିଷ୍ଣୁଙ୍କର ପଦ ସେବା କରୁଥିଲେ,
କ୍ଷୀରୋଦରୋତ୍ପ୍ରଦେ ଶୁଚିମଣି ବିଳସୈର୍ଛୈକତ ମୌକ୍ତିକାନାं ମାଳା କ୍ଲୁପ୍ତାସନସ୍ଥः ସ୍ଫଟିକମଣିନିଭୈର୍ମୌକ୍ତିକं ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରବିରଚିତୈ ମୁକ୍ତପୀയൂଷବର୍ଷି ରାମନ୍ଦେନ ପୁନୀୟ ଦରିନଳିନ ଗଦା କଙ୍ଗପାଣି ମୁକୁନ୍ଦ।
ହଠାତ୍ ଉଠି ପଡ଼ିଲେ ମହର୍ଷି। ବହୁତ ଦିନ ପରେ ମୋ ଉପରେ ଦୟା ହେଲା। ହଉ ହଉ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ନାରଦ କହିଲେ, ମୋର ସମୟ ନାହିଁ। ଆହା, ଭଗବାନ କହୁଛନ୍ତି ପୁଣି ନାରଦଙ୍କୁ ସମୟ ନାହିଁ। ଆଉ ସମୟ କାହା ପାଇଁ ହବ? ଯଦି ଭଗବାନଙ୍କ ପାଇଁ ସମୟ ନାହିଁ, ଆମେ କାହା ପାଇଁ ସମୟ ଦେବା? କୁଆଡ଼େ ଯିବ କି? ନାଇଁ, ମୁଁ କାମଦେବକୁ ଜାଣିଥିଲେ ତ ଆପଣଙ୍କ ନିକଟରେ ଟିକେ କହିବା ପାଇଁ ଆସିଥିଲି।
ତମେ ଜିଣିବନି ଆଉ କିଏ ଜିଣିବ? ଭଗବାନଙ୍କ ମନରେ ମାନେ କ୍ଷୋଭ ଆସିଲା, ଦେଖ ମୋ ନିକଟରେ ପୁଣି ଅହଙ୍କାର କରି କହୁଛନ୍ତି ମୁଁ କାମକୁ ଜିଣିଛି ନାହିଁ। ପ୍ରଭୁ ମନେ ମନେ ଭାବିଲେ, ତାଙ୍କର ଅନ୍ତଃକରଣ ମନ୍ଦିର ମଧ୍ୟରେ ଗୋଟେ ବିରାଟ ଗର୍ବର ବୃକ୍ଷ ଆଜି ମୁଣ୍ଡ ଟେକିଲାଣି। ଠିକ ଅଛି। ତ ଭଗବାନ କହିଲେ, ନାରଦ, ତମେ ଜିଣିବନି ଆଉ କିଏ ଜିଣିବ? ବ୍ରହ୍ମଚର୍ଯ୍ୟ ବ୍ରତ ରତମତି ଧୀରା ତା ହେତୁ କରେ ମନ ହୋ ପୀରା। ଅସ୍ତୁ ଅସ୍ତୁ, ତାହେଲେ ପ୍ରଭୁ ମୁଁ ଏଥର ଆସୁଛି। ନାରଦଙ୍କର ଆସିବା ବାଟରେ ଭଗବାନ ମାୟା କଲେ ନିଜ ଭକ୍ତକୁ ରକ୍ଷା କରିବା ପାଇଁ।
ବିରଚେଉ ମଗମହୁ ନଗର ତେ ସତ ଯୋଜନ ବିସ୍ତାର, ଶ୍ରୀନିବାସପୁର ते ଅଧିକ ରଚନ ବିବିଧ ପ୍ରକାର। ତେହି ପୁର ବସହି ଶିଲନିଧି ରାଜା, ଗଣିତ ହୟ ଗୟ ସେନ ସମାଜା। ସତ ସୁର ସସମ ବିଭବ ବିଲାସା, ରିପୁ ତେଜ ବଲ ନୀତି ନିବାସା। ବିଶ୍ୱ ମୋହିନୀ ତାସ କୁମାରୀ, ଶ୍ରୀ ବିମୋହ ଯେସୁ ରୂପ ନିହାରୀ। କରଇ ସ୍ୱୟଂବର ସୋନୃପବାଲା, ତହ ଗଣିତ ମହିପାଲା।
ମହର୍ଷି ନାରଦଙ୍କୁ ଦେଖି କଣ କଲେ ନା ଶିଳନିଧି ରାଜା, କାହିଁକିନା ସେ ନଗର ଭିତରକୁ ନାରଦ ପଶିଯାଇଛନ୍ତି ତ ମନରେ ଭାବୁଛନ୍ତି ମୁଁ ଗଲାବେଳେ ତ ଏମିତି ନଥିଲା, ଆସିଲା ବେଳେ କେମିତି ଏମିତି ହେଲା। ନଗର ଭିତରେ ପଶିଗଲେ, ଶିଳନିଧି ରାଜା ସ୍ୱାଗତ କଲା। କହିଲା, ପ୍ରଭୁ, ମୋ ଝିଅର ସ୍ୱୟଂବର ହଉଛି, ମୋ ଝିଅ ନାଁ ବିଶ୍ୱମୋହିନୀ। ଏସବୁ ଭଗବାନଙ୍କର ମାୟା ଛଡ଼ା ଅନ୍ୟ କିଛି ନୁହଁ। ଭଗବାନଙ୍କର ମାୟା ହେଉଛି ଅତ୍ୟନ୍ତ ପ୍ରବଳ। ପ୍ରଭୁ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମମ ମାୟା ଦୁରତ୍ୟୟା, ଅର୍ଥାତ୍ ଭଗବାନଙ୍କର ମାୟାକୁ ବୁଝିବା ଭାରି କଷ୍ଟ। ତେଣୁ ପ୍ରଭୁ କହିଛନ୍ତି, ମାୟାକୁ ମୋ ନିଜର ଅଧୀନସ୍ଥ କରି ମୁଁ ସୃଷ୍ଟି ସର୍ଜନା କରେ। ମୟା ଅଧ୍ୟକ୍ଷେଣ ପ୍ରକୃତି ସ୍ତୂୟତେ ସଚରାଚର ହେତୁନାନେନ କୌନ୍ତେୟ ଜଗତି ପରିବର୍ତ୍ତିତ। ଇଏ ହେଉଛି ଈଶ୍ୱରଙ୍କର ମାୟା। ବୁଝିପାରିଲେନି ନାରଦ। ଶିଳନିଧି ତା ଝିଅଟିକି ଆଣି ତାଙ୍କ ହାତ ଦେଖେଇଲା। ଯୋଉ କଥା କହିକି ଆସିଥିଲେ ଭଗବାନଙ୍କ ନିକଟରେ, ମୁଁ କାମକୁ ପରାଜିତ କରିଛି, ଆଜି ଝିଅର ହାତକୁ ଧରିବା ପରେ ମାୟା ଯେତେବେଳେ ସ୍ପର୍ଶ କଲା, ମାୟା ସଂସ୍ପର୍ଶରେ ନାରଦ ଆସିଲେ, ବିମୋହ ହେଇଗଲେ। ଯେତେବେଳେ ହାତ ଦେଖୁ ଦେଖୁ ମୁହଁ ଟିକେ ଦେଖିଦେଇଛନ୍ତି ନା, ସେତେବେଳେ ନାରଦ ସେଇ ମୁହଁକୁ ଏମିତି ଦେଖୁଛନ୍ତି ଯେ ସତେ ଯେମିତି କାମନା ତାଙ୍କୁ କବଳିତ କଲାଣି। ଆଚ୍ଛା, ସେଇ ସମୟରେ ଶିଳନିଧି କହିଲେ, ପ୍ରଭୁ କଣ ଦେଖୁଛନ୍ତି, ମୁହଁ ଦେଖୁଛନ୍ତି ନା ହାତ ଦେଖୁଛନ୍ତି? ହଠାତ୍ ନାରଦ ପ୍ରକୃତିସ୍ଥ ହେଇଗଲେ। କହିଲେ, ଶିଳନିଧି, ଇଏ ଯାହାକୁ ବର୍ଣ୍ଣମାଳା ଦବ ସେ ଅଜେୟ ହେଇଥିବ, ସେ ଅମର ହେଇଥିବ, କୌଣସି ଶତ୍ରୁ ତାକୁ ପରାଜିତ କରିପାରିବେ ନାହିଁ। ଏମିତି ପୁରୁଷ କିଏ ଅଛି କହ? ସାଧୁଙ୍କର ବଚନ କେବେ ଅନ୍ୟଥା ନୁହଁ। ଇଏ ସିନା ବୁଝିପାରିଲେନି, କିନ୍ତୁ ବାସ୍ତବରେ ଈଶ୍ୱର ହିଁ ହେଉଛନ୍ତି ମାୟାର ସ୍ୱାମୀ। କିନ୍ତୁ ତାଙ୍କୁ ହିଁ ବାହା ହେବା ପାଇଁ ବେଳେବେଳେ ଯୋଗୀ ଋଷିମାନେ, ସିଦ୍ଧସନ୍ଥମାନେ ବାଉଳାରେ ପଡ଼ିଯାଆନ୍ତି। ମାୟାକୁ ଆପଣାର କରିବା ପାଇଁ ମୁହୂର୍ତ୍ତେ ଲାଗେ ନା, ତାପରେ ପଶ୍ଚାତାପ କରନ୍ତି। ଦୌଡ଼ିଗଲେ ଭଗବାନଙ୍କ ନିକଟକୁ ସୁନ୍ଦରତା ଆଣି ସେ ଝିଅଟିକି ବାହା ହେବା ପାଇଁ। ଭଗବାନଙ୍କୁ ହରି ରୂପ ମାଗିଲେ ତ ଭଗବାନ ହରି ରୂପ ଦେଲେ। ଏଇଠି ଧୀର ସଜ୍ଜନ ମାନେ ଆପଣ ବିଚାର କରନ୍ତୁ। ନିଜ ବୀଣା ଖଣ୍ଡକୁ କାଠ ତଳେ ଜାକି ଦେଇ ନାରଦ ବସି ପଡ଼ିଲେ ବିଶ୍ୱମୋହିନୀକି ବାହା ହେବା ପାଇଁ। କୋଉ ପଟେ ବସିବେ? ଯୋଉ ପଟୁ ବିଶ୍ୱମୋହିନୀ ଆସିବ ତା ବିପରୀତ ଦିଗରେ ବସିବେ। ମତେ ଦେଖୁ ଦେଖୁ ଯେମିତି ସେ ମାଳଟିକୁ ଅର୍ପଣ କରିବେ। ଟିକେ ଡେରି ହଉ ହଉ କାମୁକ ବ୍ୟକ୍ତି ଯେମିତି ସମ୍ଭାଳି ପାରେ ନା ନାରୀ ମୁଖ ଦର୍ଶନ ନ କରି, ଠିକ ସେଇଭଳି ମହର୍ଷି ନାରଦ ବ୍ୟାକୁଳ ଚିତ୍ତରେ କହିଲେ, ଶିଳନିଧି, ଝିଅକୁ ଆଣେ, ଡେରି ହେଉଛି ସମୟ। ଶିଳନିଧି କହିଲେ, ନାରଦ କହୁଛନ୍ତି। ତାମାନେ ସମସ୍ତଙ୍କୁ ଦେଖାଯାଉଛି ନାରଦ। ଇଏ ନିଜେ ଭାବିଛନ୍ତି ବହୁତ ସୁନ୍ଦର ଭଗବାନଙ୍କ ରୂପ ଆଣିଛି। ସେଇଠାରେ ଦି ଜଣ ଶିବଙ୍କର ଅନୁଚର ନନ୍ଦୀ ଭୃଙ୍ଗୀ ଅଛନ୍ତି। ସେ ପ୍ରକୃତ ରୂପ ଦେଖି କେବଳ ହସୁଛନ୍ତି। ଝିଅଟି ଆସିଲା, ସେ ତ ଭଗବାନଙ୍କର ମାୟା। ସନ୍ଥ ଲେଖିଛନ୍ତି, ବଡ଼ ସୁନ୍ଦର କଥା।
ସଖୀ संग ले कुंवर तब चल जन राज मराल। फिरत देखि सब महिप वृंद कर सरोज जयमाल।
ଏଣିକି ଦେଖିଲା, ତେଣିକି ଦେଖିଲା, ଉପର ଦେଖିଲା, ତଳ ଦେଖିଲା, ଚତୁଃପାର୍ଶ୍ୱକୁ ନିରୀକ୍ଷଣ କଲା। ମାଳ ଧରିକି ବୁଲୁଛି। ନାରଦ କହିଲେ, କଣ ମତେ ଦେଖିନି? ସିଏ ଯେମିତି ବୁଲିଲା, ନାରଦ ତାର ବିପରୀତ ଦିଗରେ ଚାରିପଟ ଯାକ ବୁଲିଲେ। ବାବୁରେ, କେତେବେଳେ ମୁହଁକୁ ମଧ୍ୟ ଗଳେଇ ଦଉଥାନ୍ତି। ଏକଥା ନନ୍ଦୀ ଭୃଙ୍ଗୀ ଦେଖି ସିନା ହସୁଥାନ୍ତି, ଅନ୍ୟମାନେ ଭାବୁଛନ୍ତି ବୋଧ ହୁଏ ନାରଦ କନ୍ୟା ଭାବି ତାଙ୍କ ସୂତାକୁ ଆଶୀର୍ବାଦ ଦେବା ପାଇଁ ଏପଟ ସେପଟ ହେଉଛନ୍ତି। କିନ୍ତୁ ହଠାତ୍ ନାରଦ ଟିକେ ଛିଙ୍କି ଦେଲେ।
पुनि पुनि मुनि उकसहि अकुलाई, ଦେଖି ଦଶହର ଗନ ମୁସ୍କାଇ।
ଛିଙ୍କିଦେଲା ପରେ କନ୍ୟା ପ୍ରକୃତ ଦେଖିଦେଲା ଭଗବାନ କେଡ଼େ ସୁନ୍ଦର ରୂପ କରି ତାଙ୍କ ଭକ୍ତକୁ ଛାଡ଼ିଛନ୍ତି।
ମରକଟ ବଦନ ଭୟଙ୍କର ଦେହି, ଦେଖି କନ୍ୟା କ୍ରୋଧ ଭତେ।
ମାଙ୍କଡ଼ ମୁହଁ। ନାରଦଙ୍କର ଥିଲା କଣ? ମାଙ୍କଡ଼ ମୁହଁ। କନ୍ୟା ଯେତେବେଳେ ମାଙ୍କଡ଼ ମୁହଁକୁ ଦେଖିଦେଲା, କ୍ରୋଧିତ ହେଇଗଲା। କ୍ରୋଧିତ ହେଇ କହିଲା, ଗୋଟେ ମାଙ୍କଡ଼ ମୁହଁ ପୁଣି ମୋଠୁ ମାଳ ନେବା ପାଇଁ ମୋ ଆଡ଼କୁ ମୁଣ୍ଡ କରିଦେଇଛି। ହଠାତ୍ ଉପରକୁ ଅନେଇ ଦେଲେ। ଯେମିତି ଅନେଇ ଦେଲେ,
ପରମାତ୍ମା ସ୍ୱୟଂ ନାରାୟଣ ଉପସ୍ଥିତ ହେଲେ।
ଦେଖିଦେଲା ମାୟା ବିଶ୍ୱମୋହିନୀ। ଆହା, ଆନନ୍ଦ ହେଇଗଲା। ଭଗବାନଙ୍କ ରୂପ ଅତ୍ୟନ୍ତ ସୁନ୍ଦର। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜ। ତାଙ୍କରି ଗଳାରେ ବର୍ଣ୍ଣମାଳା ଦେଇଦେଲା। କିଏ ସେ ନା ବିଶ୍ୱ ମୋହିନୀ। କେତେ ସୁନ୍ଦର କଥା। କନ୍ୟାଟିକୁ ନେଇ ଚାଲି ଯାଉଛନ୍ତି ଆଜି ଭଗବାନ ନାରାୟଣ। ପଛେ ପଛେ କ୍ରୋଧିତ ହେଇ ଗୋଡ଼େଇଛନ୍ତି ନାରଦ। କଣ କରିବି? ମୁଁ ୟାକୁ କାହିଁକି ଝିଅର ଠିକଣା ଦେଲି?
ଦେହೈ ଶ୍ରାପ କେ ମରିହଉଁ ଯାଏ, ଜଗତ ମୋରି ଉପହାସ କରାଏ।
ନିଜେ ମରିଯିବି ନା ନାଇଁ ତାକୁ ଅଭିଶାପ ଦେବି? କଣ କରିବି କିଛି ବିଚାର କରିପାରିଲେନି। ଦୌଡ଼ିଲା ବେଳକୁ ନନ୍ଦୀ ଭୃଙ୍ଗୀ କହିଲେ, ଟିକେ ତ ଦେଖ ଜଳରେ ତମ ମୁହଁକୁ। ଜଳରେ ପ୍ରତିବିମ୍ବ ଦେଖିଲେ ମାଙ୍କଡ଼। ଆରେ, ମୋ ମୁହଁକୁ ମାଙ୍କଡ଼ କରିଦେଇଛନ୍ତି ଭଗବାନ, ଆଉ ନିଜେ ଆସି କନ୍ୟାକୁ ନେଇଯାଇଛନ୍ତି। ଆଚ୍ଛା, ତମେମାନେ କାହିଁ ହସୁଥିଲ? ଆପଣଙ୍କର ଏଇ ବ୍ୟାକୁଳତା ଏବଂ ଆପଣଙ୍କର ଏ ମୁଖ ସୌନ୍ଦର୍ଯ୍ୟ। ଅଭିଶାପ ଦେଲେ, ତମେ ଦିଟା ରାକ୍ଷସ ହେଇଯାଅ, ମୋର ବଶବର୍ତ୍ତୀ। ଭଲ ମନ୍ଦ ବିଚାର କରିପାରୁନାହାନ୍ତି, ନିଜ ହାତରେ ନିଜ ମନ ନାହିଁ, ପରାଧୀନ ହେଇଯାଇଛନ୍ତି। ଦୌଡ଼ିଛନ୍ତି ପଛେ ପଛେ। ଭଗବାନ ବିଷ୍ଣୁଙ୍କର ନିକଟବର୍ତ୍ତୀ ହେଲେ। ପରମାତ୍ମାକୁ ତ କେହି ଗୋଡ଼େଇକି ଧରିପାରିବେନି। କେବଳ ଲୌକିକ ଅବସ୍ଥାରେ ଆମେ ଜାଣିବାକୁ ପଛକୁ ଟିକେ ଅନେଇ ଦେଲା ପରେ ସାଙ୍ଗେ ସାଙ୍ଗେ କହୁଛନ୍ତି, କିଏ ସେ? ନା ଶ୍ରୀହରି ବିଷ୍ଣୁ। ମୁନି କਹਾਂ ଚଲେ ବିକଲେ କି ନାହିଁ, କୁଆଡ଼େ ବିକଳିଆ ହେଇକି ଦୌଡ଼ିଛ? କ୍ରୋଧିତ ନାରଦ କହିଲେ, ତମେ ପରମ ସ୍ୱତନ୍ତ୍ର, ତମ ମସ୍ତକ ଉପରେ ପାଦ ରଖିବା ପାଇଁ କାହାର ଶକ୍ତି ନାହିଁ ବୋଲି କଣ ତମେ ଯାହା ପାଇବ ତାହା କରିଦେବ? ଡହକି ଡହକି ପରିଚୟ ସବ କାହୁ ଅତି ଉଚ୍ଛଙ୍ଗ ମନ ସଦା ଉତ୍ସାହ। ନାଇଁ ତ ମୁଁ କିଛି କରିନି। କିଛି କରିନ? ମୋଠୁ କନ୍ୟାକୁ ଜବରଦସ୍ତି ଛଡ଼େଇ ଆଣିଲ, ଆଉ ମତେ ଯେମିତି ନାରୀ ବିରହରେ କନ୍ଦେଇଛ, ମୁଁ ଅଭିଶାପ ଦଉଛି, ଦିନେ ନୁହଁ, କୋଡ଼ିଏ ନୁହଁ, 12 ବର୍ଷ କାଳ ନାରୀ ବିରହରେ, 2 ବର୍ଷ କାଳ ନାରୀ ବିରହରେ ତୁମେ କାନ୍ଦିବ। କାରଣ 12 ବର୍ଷ ପ୍ରଭୁ ଚିତ୍ରକୂଟର ପାବନ ପ୍ରଦେଶରେ ଥିଲେ, 2 ବର୍ଷ କାଳ ନାରୀ ବିରହରେ ସେ ରୋଦନ କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ରୂପକୁ ମୋର ଏତେ ହେୟ ନଗଣ୍ୟ ମନେ କଲ, ମନେ ରଖ ହରି, ସେଇ ମାଙ୍କଡ଼ମାନଙ୍କର ଭାଲୁମାନଙ୍କର ସାହାଯ୍ୟ ନ ନେବା ପର୍ଯ୍ୟନ୍ତ ତମେ କେବେ ନାରୀ କଷ୍ଟରୁ ଉଦ୍ଧାର ହେଇପାରିବ ନାହିଁ। ପରମାତ୍ମା ଆନନ୍ଦିତ ହେଇ ସେ ମାୟାକୁ ଦୂର କରିଦେଲେ।
जब हर लीन्ही माया कर दूरे, नहीं तहाँ रमा सो राजकुमारे। तब मुनि अति सभित हरि चरण गहे पाही प्रण करते हरण।
ଜାଣିଗଲେ ନାରଦ, ମାୟା ଦୂରେଇ ଗଲେ ଜୀବ ମାୟାମୁକ୍ତ ହେଇଗଲେ ସେ ଖୋଜେ ତାର ଇଷ୍ଟ ଦେବ, ତାର ସ୍ୱାମୀ, ତାର ନିଜର ପିତାଶ୍ରୀକି। ଆଜି ସେଇଭଳି ବୈରାଗ୍ୟଯୁକ୍ତ ମନରେ ନାରଦ ପରମାତ୍ମାଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ ମୋତେ ରକ୍ଷା କର, ମୁଁ କେତେ ବଡ଼ ଅପରାଧ କରିଦେଇଛି। ପ୍ରଭୁ କହିଲେ, ନାଇଁ ନାରଦ, ଏସବୁ ମୋ ଇଚ୍ଛା। ତମେ ପାପରୁ ଉଦ୍ଧାର ହେବା ପାଇଁ ଶଙ୍କରଙ୍କର ଶତସହସ୍ର ନାମକୁ ଜପ କର, ନିଶ୍ଚୟ ତମେ ଉଦ୍ଧାର ହେଇଯିବ। ଜପହୁ ଯାଇ ଶଙ୍କର ଶତନାମା, ହୋଇ ହୃଦୟ ତୁରତ ବିଶ୍ରାମ। କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ବେଳେବେଳେ ଯୋଗୀ ଋଷି ଯତିମୁନିଙ୍କୁ ମଧ୍ୟ ମାୟା କବଳିତ କରିଥାଏ। ତେଣୁ ଆମେ ତ ସେ ମାୟା ସମୁଦ୍ର ଭିତରେ ଅଛେ। ଆମକୁ ଯେ ତଣ୍ଟି ନ ଧରିଛି ବୋଲି ସେମିତି କିଛି ମାନେ ନାହିଁ। ଆପଣମାନେ ଭାବିବେ, ମାୟାରୁ ଆମେ ଉଦ୍ଧାର ହବୁ କେମିତି, ଈଶ୍ୱରକୁ ବା ଈଶ୍ୱରଙ୍କ ନିକଟକୁ ଯିବୁ କେମିତି? ଗୋଟିଏ କାମ କଲେ ଯଥେଷ୍ଟ ହେବ। ଏଇ ମାୟା ସଂସାର ଭିତରେ ରହି ବୈରାଗ୍ୟଯୁକ୍ତ ମନରେ, ନିରାସକ୍ତଯୁକ୍ତ ମନରେ ଏବଂ ନିଜ ଚିତ୍ତଟିକେ ପୂର୍ଣ୍ଣ ମାତ୍ରାରେ ନିର୍ମଳ କରି ପରୋପକାର ସହିତ ସେ ପରମାତ୍ମାଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇଥାଏ। କାମ ନାରୀ ପ୍ରିୟାରି ଜିମି ଲୋକି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗୋ ମୋହି ରାମ। ନିଶ୍ଚିତ ପ୍ରକାର ଭଗବାନ ତାର ହୁଅନ୍ତି। ମାୟା ଦୂରେଇଯାଏ, ବୈରାଗ୍ୟ ଅନ୍ତଃକରଣକୁ ସ୍ପର୍ଶ କରେ, ଅନ୍ତିମ ସମୟଟି ତାର ସୁଚାରୁ ଆଉ ଶୃଙ୍ଖଳିତ ରୂପରେ କଟି।